ନମସ୍କାର ଦର୍ଶକ ବନ୍ଧୁ, ଜନତା ପାୱାର ଟିଭିକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା।
ଦ୍ୱିତୀୟ ଦିନିକିଆ ଇଂଲଣ୍ଡର ବ୍ୟାଟିଂ ଜାରି, ଗୋଟିଏ କ୍ଲିକ୍ରେ ଜାଣନ୍ତୁ ଖବର। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁରେ ଲାଗିଲା ନିଆଁ, ଆୟତ୍ତ କରିବାକୁ ନାକେଦମ ହେଲେଣି ଅଗ୍ନିଶମ କର୍ମଚାରୀ। ଖୁବ୍ ଶୀଘ୍ର ଘୋଷଣା ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାମ, ଶାହାଙ୍କ ବାସଭବନରେ ଚାଲିଛି ବୈଠକ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଚାଷ ଜମିରୁ ଯୁବକ ଓ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। 2 ମାସ ତଳୁ ଉଭୟ ଫେରାର ଥିବା ସୂଚନା ମିଳିଛି। ମେକ୍ସିକୋରେ ଭୟଙ୍କର ସଡ଼କ ଦୁର୍ଘଟଣା, ଟ୍ରେଲର ସହ ଧକ୍କା ଦେଇ ବସ୍ରେ ଲାଗିଲା ନିଆଁ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ସ୍ଥିତ ଏମ୍ଆର୍ଏଫ୍ ୟୁନିଟ୍ରେ ଲାଗିଛି ନିଆଁ। ସର୍ଭିସ ଫ୍ୟାକ୍ଟ୍ରି ପଛରେ ଥିବା ଏମ୍ଆର୍ଏଫ୍ ୟୁନିଟ୍ର ପରିତ୍ୟକ୍ତ ଗୋଦାମ ଜଳୁଛି। ହ୍ୱାଇଟ୍ ହାଉସ୍ରୁ ମାଷ୍ଟର ଷ୍ଟ୍ରୋକ୍, ଟ୍ରମ୍ପଙ୍କ ଟାରିଫ ପ୍ରହାରରେ ବିଶ୍ୱ ସ୍ତବ୍ଧ। ଦୁନିଆର ସବୁଠୁ ଭୟାନକ ଫିଲ୍ମ ବକ୍ସ ଅଫିସରେ ଭାଙ୍ଗିଥିଲା ସବୁ ରେକର୍ଡ। ଅଜା ପୂର୍ବତନ ମୁଖ୍ୟମନ୍ତ୍ରୀ, ନାତି ବଲିଉଡ ନାୟକ, ସ୍କାଇଫୋର୍ସରେ କରୁଛନ୍ତି କମାଲ। ମହିଳାଙ୍କୁ ଖୁବ୍ ଶୀଘ୍ର ବୁଢ଼ା କରିଦିଏ ଏହି ବଦାଭ୍ୟାସ, ଆଜି ହିଁ ଛାଡ଼ନ୍ତୁ।
ଏହା ଥିଲା ଆଜିର ମୁଖ୍ୟ ସମାଚାର। ଅଧିକ ଅପଡେଟ୍ ପାଇଁ ଆମର ୱେବସାଇଟକୁ ଲଗ୍ ଇନ୍ କରିପାରିବେ www.janatapowertv.com।